ଜୟ ଜଗନ୍ନାଥ ଭାଇ, ଆପଣମାନେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ନଟିଆର ମାର୍କେଟ, ଯାହାକି ଆମେ କଙ୍କଡ଼ାଗୁଡ଼ା ପେଟ୍ରୋଲ ପମ୍ପରେ ଅଛୁ। ଜଗା ଏବେ ଯାଇଛି ପେଟ୍ରୋଲ ପକାଇବୁ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ନଟିଆର କଲେଜ ମାର୍କେଟ ଆପଣମାନଙ୍କୁ ବୁଲେଇ ଦେଖେଇବି ବ୍ଲଗ୍ରେ। ଆଗକୁ ଯୋଡ଼ି ରୁହନ୍ତୁ। ତ ନଟିଆର ଟୋଟାଲ୍ ମାର୍କେଟ ହେବ ଯଦି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ବ୍ଲଗ୍ରେ। କଙ୍କଡ଼ାଗୁଡ଼ା ପେଟ୍ରୋଲ ପମ୍ପ, ଜଗା ଏବେ ସେଠି ପେଟ୍ରୋଲ ପକାଉଛି। ପେଟ୍ରୋଲ ପକାଇ ଆଇଲେ ଏପଟେ ଯିବା। ଏପଟେ ଅଡ଼େଶପୁରକୁ ରାସ୍ତା ଅଛି। ଏଇଟା କଟକକୁ ଯିବା ରାସ୍ତା, ମେନ୍ ରୋଡ଼। ଆମର ପେଟ୍ରୋଲ ପକାଇ ଆସିଗଲେ, ତ ଚାଲନ୍ତୁ ଯିବା। ଜଗାକୁ ଟିକେ ହାଇ କରିଦିଅ। ତ ଏବେ ଯିବା ଅଡ଼ଶପୁର ମାର୍କେଟ, ଆପଣମାନଙ୍କୁ ବୁଲେଇ ଦେଖେଇବି, ଯାହାକି ନଟିଆର ମାର୍କେଟ। ଚାଲନ୍ତୁ ଯିବା, ବ୍ଲଗ୍ରେ ଯୋଡ଼ି। ଫାଇନାଲି କାଳିଆଘାଇ ମାର୍କେଟରେ ଆମେ ପହଞ୍ଚିଯାଇଛୁ। ଏଇଟା କାଳିଆଘାଇ, ତା ଆଗକୁ ହେଉଛି ଅଡ଼ଶପୁର ମାର୍କେଟ। ଫାଇନାଲି ଆମେ ଆସି ଅଡ଼ଶପୁର ମାର୍କେଟରେ ପହଞ୍ଚିଛୁ। ଦେଖିପାରୁଥିବେ, ଲେଖା ହେଇଛି ଅଡ଼ଶପୁର। ଏଇଟା ହେଉଛି ଅଡ଼ଶପୁର ପେଟ୍ରୋଲ ପମ୍ପ। ଏଇଟା ହେଉଛି ଅଡ଼ଶପୁର ବଜାର, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଅଡ଼ଶପୁର ବଜାର। ଆସି ପହଞ୍ଚିଛୁ ଅଡ଼ଶପୁର ପାଖରେ ଥିବା ଜୟଦେବ ପାର୍କ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଭିତରକୁ। ଗେଟ୍ ଆଉ ଦିଆହେଇଛି, ଯିବା ଭିତରକୁ। ଆପଣମାନଙ୍କୁ ମୁଁ ବୁଲେଇ ଦେଖେଇବି ଆଜି ଜୟଦେବ ପାର୍କ। ତ ଭିଡ଼ିଓରେ ଆଗକୁ ରୁହନ୍ତୁ, ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ବ୍ଲଗ୍ ଭିଡ଼ିଓ। ଗୋଟେ ମେନ୍ ଗେଟ୍ ତ ଏମିତି ଅଛି।
ପିଲା କହିଦେ ସେପଟେ ଯାଉ।
ତ ଚାଲନ୍ତୁ ଯିବା ସେପଟକୁ। ସେପଟେ ଅଛି ବାଟ ଆଉ। ଚାଲନ୍ତୁ ଯିବା ସେପଟକୁ। ଫାଇନାଲି ପାର୍କ ଏମିତି ରହିଛି ଆପଣମାନେ। ମୁଁ ସେପଟେ ଆଇଲି ମେନ୍ ଗେଟ୍ରେ, ତ ଏପଟେ ଏମିତି ରହିଛି ପାର୍କ, ଦେଖିପାରୁଥିବେ। ଚାଲନ୍ତୁ ଯିବା ସେପଟକୁ ବୁଲିବା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି ଜୟଦେବ ପାର୍କ, ଆପଣମାନଙ୍କୁ ମୁଁ ବୁଲେଇ ଦେଖେଇବି। ତ ଦେଖିପାରୁଥିବେ, ଏଇ ପାର୍କ ମୋ ପଛପଟେ ଅଛି, ତ ଏପଟ ସାଇଡ଼୍ରେ ବି ଅଛି। ତ ସେପଟେ କିଛି ଫଟୋ ସୁଟ୍ ଚାଲିଛି। ତ ଚାଲନ୍ତୁ ଯିବା, ଦେଖିବା। ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଆଜି ଆପଣମାନଙ୍କୁ ଏଇ ବ୍ଲଗ୍ରେ ପୁରା ଦେଖେଇବି ଜୟଦେବ ପାର୍କ। ଦେଖିପାରୁଥିବେ, ଇଏ ହେଉଛି ପାର୍କ ରହିଛି। ତ ଚାଲନ୍ତୁ ଯିବା, ଆଜି ଆପଣମାନଙ୍କୁ ମୁଁ ପାର୍କ ବୁଲେଇ ଦେଖେଇବି ଜୟଦେବ ପାର୍କ। ତ ବହୁତ ସାରା ଗଛ ଲାଗିଛି, ଆପଣମାନଙ୍କୁ ଦେଖିପାରିବ। ତ ପାର୍କ ଭିତରେ ଆପଣମାନଙ୍କୁ ଦେଖେଇବି, ଇଏ ଗୋଟେ ପଦ୍ମ ପୋଖରୀ ଆପଣମାନଙ୍କୁ ଦେଖେଇଲି। ତ ଏପଟେ କିଛି ଗଛ ଅଛି, ଗୋଟେ ଛୋଟିଆ ଡ୍ରେନ୍ ଭଳିଆ ଅଛି ପାଣି ଫାଣି ଦେବା ପାଇଁ। ତ ଚାଲନ୍ତୁ ଯିବା। ମୁଁ ତ ଫାର୍ଷ୍ଟ ଟାଇମ୍ ଆଇଛି, ବାଟ ଜାଣିନି। ଚାଲନ୍ତୁ, ଆମ ବ୍ଲଗର ଆଗେ ଆଗେ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଯାଉଛି। ତ ଚାଲନ୍ତୁ, ସେ ତ ପ୍ରଥମ ବହୁତ ଥର ଆଇଛନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ଆପଣମାନଙ୍କୁ ମୁଁ ଏ ବ୍ଲଗ୍ରେ ଦେଖାଉଛି ଜୟଦେବ ପାର୍କ। ବହୁତ ସୁନ୍ଦର ଅଛି ପାର୍କ, ଆପଣମାନେ ବି ବୁଲିବାକୁ ଆସନ୍ତୁ ଫ୍ୟାମିଲି ନେଇ। ତ ଚାଲନ୍ତୁ, ଏପଟେ ଗୋଟେ ବି ଅଛି ଗେଷ୍ଟ ହାଉସ୍, ଏଠି ବି ଗୋଟେ ବସିବାକୁ ଅଛି। ବହୁତ ସାରା ବେଞ୍ଚ ଫେଞ୍ଚ ପଡ଼ିଛି, ଜଙ୍ଗଲ ବି ଅଛି, ଭଲ ପ୍ଲେସ୍ ଭଲ ଅଛି, ଆପଣମାନେ ନିଶ୍ଚୟ ଆସିପାରିବେ।
ଦେଖିପାରୁଥିବେ ପାର୍କ। ଏମିତି କିଛି ଅଛି ଜୟଦେବ ପାର୍କ। ଆ ଭିତରେ ଇଣ୍ଟର ଏମିତି ଅଛି। ତ ଆପଣମାନେ ଦେଖିପାରୁଥିବେ ଜୟଦେବ ପାର୍କ ଭିତରେ ଏମିତି ଅଛି। ତ ଜଗାବାବୁ ବ୍ଲଗର ଗୋଟେ ଆଉ ହୁଅନ୍ତି ଜଗବନ୍ଧୁ ବେହେରା, ତାଙ୍କର ଗୋଟେ ଚ୍ୟାନେଲ୍ ଅଛି। ତ ଏଇଠି ଗୋଟେ ବି ପୋଖରୀ ଅଛି, ଛୋଟ ପୋଖରୀଟେ। ତ ଏଇଟା ଗୋଟେ ବାଉଁଶ ଅଛି। ତ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର। ସେଠି ବି ଗୋଟେ ଗେଷ୍ଟ ହାଉସ୍ ଅଛି, ଆପଣମାନେ ଦେଖିପାରୁଥିବେ। ବଡ଼ ପଦ୍ମ ପୋଖରୀ ଅଛି। ତ ଜଗାବାବୁ ଆମର ବ୍ଲଗର ଆଗରେ ଚାଲିଛନ୍ତି, ବଡ଼ ବ୍ଲଗର। ଏପଟେ ଅଛି ଏମିତି। ଜୟଦେବ ପାର୍କ ଆସିବାକୁ ହେଲେ ଆପଣମାନଙ୍କୁ 2ଟାରୁ ଦିନ ଟାଇମ୍ରେ ଆସିବେ, ସନ୍ଧ୍ୟା ଟାଇମ୍ରେ ପାର୍କ ବନ୍ଦ ଅଛି। ତ ଜଗାବାବୁ ଆମର ଗୋଟେ ବ୍ଲଗ୍ ଚାଲିଛି ତାଙ୍କର। ତ ଆପଣମାନେ ଯଦି ଆସିବେ ଆ ଭିତରକୁ, ଯାହାକି ସନ୍ଧ୍ୟା ଟାଇମ୍ରେ ଆସିବେ, ଦେଖିବେ କୋଉଭଳିଆ ପ୍ଲେସ୍ ଅଛି, ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏମିତି କିଛି ପାର୍କ ରହିଛି। ଆଉ ଇଏ ପାଣି ଗଛରେ ସବୁ ଦେବା ପାଇଁ ଡ୍ରେନ୍ ସିଷ୍ଟମ୍ କରାହେଇଛି। ତ ଚାଲନ୍ତୁ ଯିବା। ଏପଟେ ବହୁତ ସାରା ରହିଛି ଗେଷ୍ଟ ହାଉସ୍, ବହୁତ ରହିଛି, ଚେୟାର ଅଛି। ଏଟା ଗୋଟେ ଡ୍ରେନ୍ ଭଳିଆ ଅଛି କି ଝରଣା ଟାଇପ୍ର। ତ ଆପଣମାନଙ୍କୁ ଦେଖେଇବି। ତ ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ଏଠି ବି ଗୋଟେ ଗେଷ୍ଟ ହାଉସ୍ ଅଛି, ବହୁତ ସାରା ଗେଷ୍ଟ ହାଉସ୍ ଅଛି ପାର୍କ ଭିତରେ। ପାର୍କ ଭିତରେ ବହୁତ ସାରା ଗେଷ୍ଟ ହାଉସ୍ ଅଛି, ଆପଣମାନେ ବି ବସିପାରିବେ। ଖରା ଦିନ ପାଇଁ ବହୁତ ଅଛି, ଗଛ ବହୁତ ଭରପୁର ଅଛି। ଆପଣମାନେ ଏ ପାର୍କରେ ବହୁତ ସାରା ଗଛ ପାଇବେ। ତ ଚାଲନ୍ତୁ, ଆପଣମାନଙ୍କୁ ଯେତିକି ହେବ ଦେଖେଇବି ସେତିକି।
ମୁଁ ଆଗାମୀ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର view।
ତ ଜଗା ଆମର ବ୍ଲଗ୍ରେ ପୁରା ମାତିଛନ୍ତି। ତ ଆପଣମାନଙ୍କ ପାଇଁ ମୁଁ ବ୍ଲଗ୍ ଏମିତି ଚ୍ୟାନେଲରେ ନଥିଲେ ନିଶ୍ଚୟ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରଥମେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଇଏ ତ ଗୋଟେ ଗେଷ୍ଟ ହାଉସ୍ ରହିଛି, ଏମିତି ରହିଛି। ଆଉ ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ଆଉ କିଛି ଦେଖେଇବି, ଯେତିକି ହେବ ପାର୍କ ବିଷୟରେ ଜଣେଇବି। ଓକେ, ତ ଚାଲନ୍ତୁ ଯିବା, ଦେଖିବା ଆଗକୁ ଆଉ କ'ଣ ରହିଛି ପାର୍କ ଭିତରେ। ତ ଏପଟେ ବି ଅଛି। ସନ୍ଧ୍ୟା ଟାଇମ୍ରେ ମୁଁ ଆସିଛି, ଆପଣମାନଙ୍କୁ ଯେତିକି ହେବ ସେତିକି ଦେଖେଇବି। ତ ଚାଲନ୍ତୁ, ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଆପଣମାନଙ୍କୁ ଦେଖେଇବି ପାର୍କ ବିଷୟରେ। ପାର୍କରେ ତ ଅଛି, ବହୁତ ଭଲ ପ୍ଲେସ୍ ଅଛି, ଫଟୋ ସୁଟ୍ ପାଇଁ ବେଷ୍ଟ ଅଛି। ତ ଫାଇନାଲି ଆମେ ଆସି ଜୟଦେବ ପାର୍କରେ ପହଞ୍ଚିଛୁ, ଯାହାକି ଅଡ଼ଶପୁରରେ ଅଛି ଜୟଦେବ ପାର୍କ। ତ ଆପଣମାନଙ୍କୁ ମୁଁ ଆଜି ବୁଲେଇ ଦେଖିବି ଜୟଦେବ ପାର୍କ। ତ ଚାଲନ୍ତୁ, ଏଇ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଆପଣମାନଙ୍କୁ ଗୋଟେ ଗେଷ୍ଟ ହାଉସ୍ ଅଛି ପାର୍କ ଭିତରେ ବସିବା ପାଇଁ। ତ ଖରା ଦିନ ହେଲାଣି, ଲୋକମାନେ ଆ ଭିତରେ ବସିବେ। ତ ଜଗାକୁ ଆମର ଗୋଟେ ବ୍ଲଗର ଯାଉଛନ୍ତି ଆଗରେ। ତ ଏପଟେ କିଛି ଅଛି ଏମିତି ଦେଖିପାରୁଥିବେ। ତ ଏପଟେ ଟ୍ରିର ହାଉସ୍ ବନା ହେଇଛି, ଟ୍ରି ହାଉସ୍ ଟାଇପ୍ର ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ବନା ହେଇଛି ଟ୍ରି ହାଉସ୍। ଦେଖିପାରୁଥିବେ ଆପଣମାନେ, ଟ୍ରି ହାଉସ୍ ଭଳିଆ ବନା ହେଇଛି ଏଇଟା। ତ ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଆଉ କେତେ ଅଛି କ'ଣ ପାର୍କ ବିଷୟରେ ଆପଣମାନଙ୍କୁ ଜଣେଇବି। ଗୋଟେ ଛୋଟିଆ କେନାଲ ଟାଇପ୍ର ବନାହେଇଛି, ଯାହାକି ପାର୍କରେ ଗଛ ଫଛ ସବୁ ପାଣି ଦେବା ପାଇଁ। ଏଇଟା ଗୋଟେ ବ୍ରିଜ୍ ଭଳିଆ ରହିଛି। ତ ଏପଟେ ଅଛି ଏମିତି କିଛି। ଚାଲନ୍ତୁ ଯିବା ପାର୍କ ଭିତରକୁ। ଗଛ ମାନେ ପାଣି ସବୁ ଦିଆହେଉଛି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଏମିତି ଅଛି ଜୟଦେବ ପାର୍କ। ଏଇଟା କାମ ଚାଲିଛି ଏବେ। ଏଇଟା ପାର୍କର କିଛି କାମ ହେଉଛି ଏପଟେ। ବହୁତ ହି ଭଲ ଭଲ ପ୍ଲେସ୍ ଅଛି, ଆପଣମାନେ ନିଶ୍ଚୟ ବୁଲିବାକୁ ଆସନ୍ତୁ ଜୟଦେବ ପାର୍କ। ତ ପାର୍କ ଏବେ ନୂଆ ନିର୍ମାଣ କରାଯାଉଛି। ଚାଲନ୍ତୁ ଆପଣମାନଙ୍କୁ, ଇଏ ହେଉଛି ଜୟଦେବ ପାର୍କ, କିଛି ନୂଆ ବନା ହେଉଛି, ଦେଖିପାରୁଥିବେ। ନୂଆ କିଛି ବନା ହେଉଛି ପାର୍କ।
ଆପଣମାନେ ନିଶ୍ଚୟ ଆସନ୍ତୁ ବୁଲିବାକୁ ଜୟଦେବ ପାର୍କ। ତ ଦେଖିପାରୁଥିବେ ପୁରା ବହୁତ ସାରା ଜଙ୍ଗଲ ଅଛି।
ବହୁତ ଗଛ ହେଇଯାଇଛି।
ତ ଆପଣମାନେ ଦେଖିପାରୁଥିବେ, ପାର୍କଟା ବେଷ୍ଟ ଅଛି। ଦେଖନ୍ତୁ, ତ ଜାଗା ପଛରେ ହୁଅନ୍ତି, ମୁଁ ଆଗରେ ଚାଲିଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ନେଇ ଆସିବି ପ୍ରତ୍ୟେକ ଦିନ। ଦେଖିପାରୁଥିବେ, ପୁରା ପ୍ଲେସ୍, ପୁରା ବ୍ୟୁଟିଫୁଲ୍ ପ୍ଲେସ୍। ୱାଓ! ମୋ ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଦେଖିପାରୁଥିବେ। ଏଇଟା ଗୋଟେ କେନାଲ ରହିଛି, ଶୁଖିଛି। ଏପଟେ ବି ବହୁତ ସାରା ଗଛ ଅଛି, ଏପଟେ ବି ଅଛି। ଏପଟେ ଗୋଟେ ଗେଷ୍ଟ ହାଉସ୍ ଅଛି। ତ ଆ ଭିତରେ ବହୁତ ସାରା ଗେଷ୍ଟ ହାଉସ୍ ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଆପଣମାନଙ୍କ ପାଇଁ ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରିବି। ଏଇଟା ନୂଆ ବନା ହେଉଛି। ତ ଜଗା ଏପଟେ ବାହାରିଲଣି, ଦେଖିପାରୁଥିବେ। ଏପଟେ ନୂଆ ନିର୍ମାଣ କରାହେଉଛି ପାର୍କ। ତ ଆଉ ଗୋଟେ ପାର୍ଟରେ ଆପଣମାନଙ୍କୁ ଦେଖେଇବି। ତ ଯେତିକି ହେଲା, ସନ୍ଧ୍ୟା ଟାଇମ୍ ହେଲାଣି, ତ ପାର୍କ ବନ୍ଦ ହେବା ଟାଇମ୍। ତ ଆପଣମାନେ ଯେବେ ଆସିବେ, ଦିନ ଟାଇମ୍ରେ ଆସିବେ। 5ଟା ଟାଇମ୍ରେ ଗେଟ୍ ବନ୍ଦ କରାଯାଏ ତ ପାର୍କର। ତ ଆପଣ ଜଲ୍ଦି ଆସିବେ ବୁଲିବା ପାଇଁ। ବହୁତ ହି ଭଲ ପ୍ଲେସ୍ ଅଛି, ଆପଣ ନିଶ୍ଚୟ ଆସନ୍ତୁ। ଅଡଶପୁର ପାଖରେ ଥିବା ଜୟଦେବ ପାର୍କ, ନିଶ୍ଚୟ ଆସନ୍ତୁ। ତ ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ଜୟଦେବ ପାର୍କ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ପାର୍କ ଅଛି। କିଛି ରହିଛି ପାର୍କ ଭିତରର। ତ ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ପ୍ଲେସ୍ ଅଛି। ଏପଟେ ନୂଆ ପାର୍କ ବନା ହେଉଛି, ଏପଟେ ନିର୍ମାଣ କରାହେଉଛି। ଗେଷ୍ଟ ହାଉସ୍ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି ପାର୍କ। ତ ନିଶ୍ଚୟ ବୁଲିବାକୁ ଆସନ୍ତୁ। ତ ବହୁତ ହି ବଡ଼ ପାର୍କ ରହିଛି। ଏମିତି କିଛି ରହିଛି ପାର୍କ, ଆପଣମାନେ ଦେଖିପାରୁଥିବେ। ବହୁତ ଟାଇମ୍ ଦରକାର। ତ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ଦେଖେଇବି। ତ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆମେ ତ ସନ୍ଧ୍ୟା ଟାଇମ୍ରେ 5ଟା 5:30ରେ ଆସିଲୁ ଅଡଶପୁର। ଆପଣମାନଙ୍କୁ ନଟିଆର ମାର୍କେଟରେ ଦେଖିବା ପାଇଁ ମୁଁ ଆସିଥିଲି। ତ ଦେଖିଲି ତା ପାଖରେ ବି ଜୟଦେବ ପାର୍କ ଅଛି, ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଚାଲନ୍ତୁ, ଯଦି ହେବ